ପ୍ରବାହ ଯୋଗୁଁ ଜଳକଷ୍ଟ ମଧ୍ୟ ବଢ଼ୁଛି। ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେନ୍ଦୁଝର ତେଲକୋଇ ବ୍ଲକରେ ଦିନବେଳା ତାପମାତ୍ରା 42 ଡିଗ୍ରୀ ରହୁଥିବା ବେଳେ ଟାଇଁ ଟାଇଁ ଖରା ଲୋକଙ୍କ ପାଇଁ ଅସହ୍ୟ ହୋଇଛି। ସେପଟେ ଅତ୍ୟଧିକ ଖରା ଯୋଗୁଁ କୂଅ ଜଳସ୍ତର ହ୍ରାସ ଘଟିଲାଣି। କିଛି ସ୍ଥାନରେ କୂଅ ପୋଖରୀ ଜଳ ଶୁଖିଲାଣି। କରମଙ୍ଗି ପଞ୍ଚାୟତ କୃଷ୍ଣପୁର ଗାଁ କାଇଁସିନାଳି ସାହିରେ ଜଳ ସଙ୍କଟ। କୂଅ ପୋଖରୀ କଥା ତ ଛାଡ଼ନ୍ତୁ, ନଳକୂପ ମଧ୍ୟ ଶୁଖିଯାଇଛି। ସାହିରେ ଥିବା ଏକମାତ୍ର ନଳକୂପରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ। ପାନୀୟ ଜଳ ପାଇଁ ଏକମାତ୍ର ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ବିଲରେ ଚୁଆ ଖୋଳି ଅପରିଷ୍କାର ପାଣି ବ୍ୟବହାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନା ଏଠାର ଲୋକଙ୍କ ପାଇଁ ସାତ ସପନ ପାଲଟିଛି।
ଆଉ ତ ପାଣି ଯେ ଚୁଆରୁ ଖାଉଛୁ ଯେ ପାଣି, ଆଉ ଏତେ ହଇରାଣ ହେଉଛୁ। ଏବେ ସେଇ ଜୀବାଣୁ ଗୁଡ଼ା ଇଏ ହେଉଛନ୍ତି। ନଳକୂଅ ବି ଆମର ପୁରା ଖରାପ ହେଇଯାଇଛି, ପୁରା ନାଲିଆ ବାହାରୁଛି ଯେ। ସେଇଟାରେ ତ ସେ ତାଙ୍କ ଘର ପାଖରେ କରିଛନ୍ତି ଯେ ବେଲା ଥାଳି ସେଇଠି ସବୁ ଗଦା କରିଦେଉଛନ୍ତି। ଆଉ ସେଇଠି ପାଣି ଆମେ ସେଇଠି ଖାଇବୁ ନା, ଆଉ ସେଇ ନାଲିଆ ପାଣି ହେଲେ କିଏ ଖାଇବ ଆଉ ସେଗୁଡ଼ା? ଏବେ ତ ସରକାର ସବୁ ନିୟମ କରିଦେଇଛି ଯେ ଘର ଘର ଦେଇଛି, ଇଏ କରି ପାଣି ଛାଡ଼ୁଛି, ପାଇପ୍ ପାଣି। ଆଉ ଆମର ତ ଏଇ ସାହିରେ କିଛି ନାହିଁ, ଜଙ୍ଗଲ ଭିତରେ ଅଛୁ। ସବୁ କଥାରେ ସରକାର ସୁବିଧା ଦେଉଛି, ହେଲେ ବି ଆଉ ସରପଞ୍ଚ ତ କାହିଁ କିଛି ବି ଇଏ କରୁନାହିଁ, ଉନ୍ନତି କରୁନାହିଁ।
ପାଣି ତ ଏତେ ହଇରାଣ, ଆଉ ଏତେ ଦୂରିଆରୁ 1 କିଲୋମିଟରରୁ ପାଣି ନେଉଛୁ। ଆଉ ଛୁଆ ପିଲା ଗାଧୋଇବା ପାଇଁ ବଡ଼େ ହଇରାଣ, ଗାଈ ବଳଦ ଖାଇପାରୁନି ପାଣି, ଏତେ ଦୂରିଆ ଗୁଡ଼ିଆ ପାଣି ଖାଉଛନ୍ତି। ଏଇନା ବର୍ଷା ବି ନାହିଁ, ପାଣି ପାଇଁ ବହୁତ ହଇରାଣ। ଗୋଟେ ଗୋଟେ ହେଲେ ବି ସରକାର ଯୋଗେଇ ଦେଉ, ଏତେ ହଇରାଣ ହେଉଛୁ। ଆଉ ଏଇନା ନହେଲେ ଗାଧେଇ ବି ପାର୍କେ ନାହିଁ, ନୁଗା ନାପ ସବୁ ଅବସ୍ଥା, ଛୁଆ ପିଲା ରୋଗ ବାହାରି ଗଲେନି। ଟେକରୁ ଯାହାହେଲେ ବି ପାଣି ଟିକେ ଯୋଗେଇ ଦେଉ ସରକାର। ଆଉ ସବୁବେଳେ ଏତେ ହଇରାଣ ହେଉଛୁ, ଏଇନା ଖରା ମାସଟା କେଉଁଠି ପାଣି ଆଣିବି?
ସାହିରେ 30ରୁ ଅଧିକ ଆଦିବାସୀ ପରିବାର ବାସ କରନ୍ତି। ଚୁଆପାଣି ସାହି ଲୋକଙ୍କ ଶୋଷ ମେଣ୍ଟାଉଥିବା ବେଳେ ଗାଈ ଗୋରୁଙ୍କ ପାଇଁ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ସମାଧାନ ପାଇଁ ଅନେକ ଥର ଗୁହାରି ହୋଇଛନ୍ତି, ତଥାପି କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଗାଁ ଲୋକେ। ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ନଳକୂପର ବ୍ୟବସ୍ଥା କରାଯିବ ବୋଲି ତେଲକୋଇ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କୁଆଁର ମାଛି ଏଠି ମାନେ ପାଣି ପାଇଁ ସୁବିଧା ବି ନାହିଁ କିଛି, ମାନେ ଏଠି ପାଣି ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଏଠି ଯାହା ବି ମାନେ ଯେତିକି ଲୋକ ଅଛୁ ଏଠି ଗାଁରେ, ସେତିକି ମାନେ ପାଣି ପାଉନାହିଁ। ଏଠି ନଳକୂଅ ଅଛି ଗୋଟେ, ସେ ମନା କରୁଛି ପାଣି ପାଇଁ ନାହିଁ। ମାନେ ସେ ସବୁ ସେ ବନଉଛି, ସବୁ କିଛି କରୁଛି, ହେଲେ ଆମକୁ ଏଠି ଚୁଆରେ ଗାଧଉଛୁ, ଖାଉଛୁ, ଏଇଠୁ ହିଁ ରୋଗ ବେମାର ବହୁତ ହେଉଛି ଏଠି। ମାନେ ଆଉ ସେ ପାଣି ଛାଡ଼ୁନାହିଁ ଟୋଟାଲ, ଆଉ ବାଧ୍ୟ ହେଇକିନା ଏଠି ଖାଉଛୁ। ସରକାର ଆମକୁ କ'ଣ ପାଣି ଫାଣି ଦେବେ କି ନ ଦେବେ, ସେଇଟା ସେମାନେ ବୁଝନ୍ତି, ହେଲେ ଆମକୁ କ'ଣ ଏଠି ମିଳୁଛି? ହେଁ, ଆମେ ରୋଗ ଏଠି ଜଙ୍ଗଲ ଇଏରେ ମରିବୁ କ'ଣ?
ଆଉ ସେଠି ପାଣିର ସମସ୍ୟା ଅଛି ବୋଲି ଏବେ ଆମ ପାଖରେ ସେ ଇନଫର୍ମେସନ୍ଟା ମିଳିଛି। ମୁଁ ଜେଇ RWSSକୁ ଡାଇରେକ୍ସନ୍ ଦେଉଛି, ସେ ଯାଇକି ପହଞ୍ଚିକି ସେଠି ଟ୍ୟୁବୱେଲ୍ଟେ ଗୋଟେ ଖୋଳିବା ପାଇଁ ବ୍ୟବସ୍ଥା କରିବେ ଏବଂ ଯେପର୍ଯ୍ୟନ୍ତ ଟ୍ୟୁବୱେଲ୍ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇବୁ। ଏବଂ ସବୁଆଡ଼େ ବି ସେଇଟା ହେଇଛି ଯେ ଯେଉଁଠି ବି ପାଣିର ସମସ୍ୟା ଉଠୁଛି, ଆମେ ପିଓମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଇମିଡ଼ିଏଟ୍ ପାଇଁ ଟ୍ୟାଙ୍କରରେ ପାଣି ଦେବେ।
ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ବୁଧବାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ସେପଟେ କେନ୍ଦୁଝରରେ ଲୋକେ ଜଳକଷ୍ଟ ଭୋଗୁଛନ୍ତି। ତେଲକୋଇ କାଇଁସିନାଳି ସାହିରେ ତାତି ଅସହ୍ୟ ହୋଇଥିବା ବେଳେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ପିଇବା ପାଣି ଲୋକଙ୍କୁ ମିଳୁନି, ଯାହା ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କଲେ ଲୋକେ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।